ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ।
ପିଲାମାନେ, ଏ ଭିଡ଼ିଓ ପୂର୍ବରୁ ଆମର ଅନୁଶୀଳନୀ 1ର ସି ପାଇଁ ପ୍ରଥମରୁ 4ଟି ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ସରିଛି, ଯେଉଁଥିରେ କି 12 ଗୋଟି ନମ୍ବରର କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ଯଦି କେହି ବି ଦେଖିନାହ, ତାହେଲେ ଯାଇକି ଆମ ପ୍ଲେ ଲିଷ୍ଟରେ, ଆମ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରେ ଦଶମ ଶ୍ରେଣୀ ଗଣିତ ନାମରେ ଏକ ପ୍ଲେ ଲିଷ୍ଟ ରହିଛି, ସେଠାରେ ସେଇ 4ଟି ଭିଡ଼ିଓକୁ ଦେଖିନିଅ ପ୍ରଥମେ, ତାପରେ ଏ ଭିଡ଼ିଓକୁ ଦେଖିବ। ତାହେଲେ ଆଜିର ଭିଡ଼ିଓ ରହିଛି 13 ନମ୍ବର କୋଶ୍ଚିନ୍ କରିବା, 13, 14, 15 ଏବଂ 16 ନମ୍ବର ହୁଏତ କରିଦେଇପାରିବା। ତାହେଲେ ଚାଲନ୍ତୁ, ସମୟ ବର୍ବାଦ ନ କରି ପ୍ରଥମେ ଷ୍ଟାର୍ଟ କରିଦେବା। ଏହା ପୂର୍ବରୁ ମୁଁ ଗୋଟେ କହି ରଖିବି ଯେ ଯଦି କେହି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏକ ରେଡ଼୍ରେ ସବସ୍କ୍ରାଇବ୍ ଲେଖା ହେଇଛି ସାଇଡ଼୍ରେ, ଆପଣ ସେଠି ଦବେଇକି ସବସ୍କ୍ରାଇବ୍ କରିଦେଇପାରିବେ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ପ୍ରଥମେ ଆମର ଭିଡ଼ିଓ ଆସିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ 13 ନମ୍ବର କୋଶ୍ଚିନ୍ ଦେଇଛି ଯେ ଏକ ଆୟତ କ୍ଷେତ୍ରରେ ଦୈର୍ଘ୍ୟ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହା କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର କହିଛି। ତାହେଲେ ଆମେ ପ୍ରଥମେ ଦେଖିବା ଆୟତ କ୍ଷେତ୍ର କ'ଣ। ତାହେଲେ ଆୟତ କ୍ଷେତ୍ର ହେଉଛି ଏଇଟା ଗୋଟିଏ ଆୟତ କ୍ଷେତ୍ର, ଦେଖିପାରୁଥିବେ, ଏଇଟା ଗୋଟିଏ ଆୟତ କ୍ଷେତ୍ର। ତାହେଲେ ଆୟତ କ୍ଷେତ୍ର ମାନେ ଆମେ କେମିତି କହିବା ତାକୁ ଆୟତ କ୍ଷେତ୍ର ବୋଲି? ଆୟତ କ୍ଷେତ୍ର ମାନେ ଆପଣ ଜାଣିଥିବେ ଯେ ବିପରୀତ ବାହୁ ସମାନ ପିଲାମାନେ, ଏବଂ ଏହାର କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ପ୍ରତ୍ୟେକ ବିପରୀତ ବାହୁ ସମାନ, ମାନେ ଏଇ ବାହୁ ସହ ଏ ବାହୁ ସମାନ, ଏ ବାହୁ ସହ ଏ ବାହୁ ସମାନ। ତାହେଲେ ଆୟତ କ୍ଷେତ୍ର କ'ଣ ଜାଣିଗଲେ, ଏଇଟା ହେଉଛି ABCD ଆୟତ କ୍ଷେତ୍ର। ତାହେଲେ ବର୍ତ୍ତମାନ ଆମର କୋଶ୍ଚିନ୍ କ'ଣ ପଚାରିଛି ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଏଇଟା ହେଉଛି ଆମର ଦୈର୍ଘ୍ୟ, ଇଏ ହେଉଛି ପ୍ରସ୍ଥ। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ସମସ୍ତେ ଏଇ ଜିନିଷଟିକୁ ଆଗରୁ ବି ଜାଣିଛନ୍ତି, ୟା ଉପରେ ବି ଗୋଟେ ଦୁଇଟି ବୋଧେ ଭିଡ଼ିଓ ଆଗରୁ ହେଇସାରିଛି। ତାହେଲେ ଦେଖ, ତାହେଲେ ପ୍ରଥମେ ଆମେ କ'ଣ କରିବା, ମନେକର ଯେମିତିକି ଆମର ପ୍ରୋସେସ୍ ସବୁବେଳେ ରହୁଛି ସେଇ ପ୍ରୋସେସ୍ରେ ଯିବା। ମନେକର କ'ଣ ନା ଦୈର୍ଘ୍ୟ is equal to କେତେ ହେବ, ଏକ୍ସ ସେମି, ଏବଂ ପ୍ରସ୍ଥ is equal to, ଏଇଟା ଆପଣ ଲେଖିପାରିବେ ଯେ ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ is equal to x semi ଏବଂ ପ୍ରସ୍ଥ is equal to y semi. ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଆସିଲା ପରେ କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ is equal to ଆମର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ତାହେଲେ x into y, x y ବର୍ଗ ସେମି। ପିଲାମାନେ ଏଇଟା ମନେ ରଖିଥିବେ ସବୁବେଳେ, ତାର ଯେଉଁ ରହିଛି ଏକକ, ଏକକଟିକୁ କେବେ ବି ଛାଡ଼ିବେନି, ଏକକଟି ଭଲ ଭାବେ ଲେଖୁଥିବେ। ଯେବେ ଏକ୍ସ ୱାଇ ଗୁଣନ ହେବ ତେବେ ବର୍ଗ ସେମି। ତାହେଲେ ବର୍ତ୍ତମାନ ଯିବା ପ୍ରଶ୍ନ ଉପରକୁ, ଯେ ପ୍ରଶ୍ନାନୁସାରେ କ'ଣ ରହିଛି, ପ୍ରଶ୍ନ କ'ଣ ରହିଛି ଏଠି ଦେଖୁଥିବେ, ଏକ ଆୟତ କ୍ଷେତ୍ରରେ ଦୈର୍ଘ୍ୟକୁ 5 ସେମି କମାଇ, ମାନେ ଦୈର୍ଘ୍ୟକୁ ଆମେ 5 ସେମି କମେଇବା, ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଅର୍ଥାତ୍ ଆମେ ପ୍ରଥମେ କ'ଣ କରିଛନ୍ତି, ପ୍ରଶ୍ନ ଅନୁସାରେ ଦୈର୍ଘ୍ୟକୁ ଆମେ କ'ଣ କରିଛନ୍ତି ଯେ 5 ସେମି କମାଇ ଦେଇଛନ୍ତି। ତାହେଲେ ଦୈର୍ଘ୍ୟ କି ଥିଲା ଏକ୍ସ, ଏକ୍ସ ମାଇନସ୍ 5 ସେମି ଦୈର୍ଘ୍ୟ ହେଇଯାଇଛି ବର୍ତ୍ତମାନ। ଏବଂ ପ୍ରସ୍ଥ କ'ଣ ହେଇଯାଇଛି, ପ୍ରସ୍ଥ ହେଉଛି ଆମର ୱାଇ ଥିଲା, ତାକୁ କ'ଣ କଲେ ନା 3 ସେମି ବଢ଼ାଇ ଦେଲେ, ତ ୱାଇ ପ୍ଲସ୍ 3 ସେମି। ତାହେଲେ ଆମର ଦୈର୍ଘ୍ୟ ପ୍ରସ୍ଥ ପାଇଗଲା ପରେ ବର୍ତ୍ତମାନ କ୍ଷେତ୍ରଫଳ ସେ କ'ଣ କହିଛି ଯେ ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯିବ। ତାହେଲେ କ୍ଷେତ୍ରଫଳଟା କ'ଣ ହେଇଯାଉଛି, କ୍ଷେତ୍ରଫଳ 9 ବର୍ଗ ସେମି କମିଯାଉଛି, ତାହେଲେ ଏକ୍ସ ୱାଇ ମାଇନସ୍ 9 ବର୍ଗ ସେମି ହେଇଯାଉଛି। ତାହେଲେ ଏହାକୁ ନେଇକରି ଆମେ ବର୍ତ୍ତମାନ ଗୋଟିଏ ଇକ୍ୱେସନ୍ ପ୍ରସ୍ତୁତ କରିପାରିବା ନା? ତା ଦେଖନ୍ତୁ କେମିତି ହେଉଛି ପ୍ରସ୍ତୁତ। ତାହେଲେ ପ୍ରଥମେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେଉଛି ଆମର ଜାଣିଛନ୍ତି ଆମେ କ୍ଷେତ୍ରଫଳ। ତାହେଲେ ଦୈର୍ଘ୍ୟ ହେଉଛି ଏକ୍ସ ମାଇନସ୍ 5 ବର୍ତ୍ତମାନ ନୂଆ କରି ଯେଉଁ ଆୟତକ୍ଷେତ୍ର ହେଇଛି, ଏବଂ ୱାଇ ପ୍ଲସ୍ 3 ହେଉଛି ପ୍ରସ୍ଥ, that is equal to x y minus 9 ହେଇଗଲା କ୍ଷେତ୍ରଫଳ। ତାହେଲେ ଏଇଟାକୁ ସଲ୍ଭ କଲେ ବର୍ତ୍ତମାନ ଆମକୁ ପ୍ରଥମ ଇକ୍ୱେସନ୍ ମିଳିଯିବ। ତାହେଲେ x into y plus 3, ଏଇ ଗୁଣନଟି ସମସ୍ତଙ୍କୁ ଜଣାଥିବ ଆଶା କରୁଛି, ତଥାପି ମୁଁ କହିଦେବି ଯେ କେମିତି ହେଉଛି। ତାହେଲେ ଏକ୍ସ ଇଣ୍ଟୁ ଟୋଟାଲଟା ହେବ ମାଇନସ୍ 5 ଇଣ୍ଟୁ ଏଇ ଟୋଟାଲଟା ସେକେଣ୍ଡଟା ହେବ। ତାହେଲେ ଦେଖାଯାଉ କ'ଣ ହେଉଛି। ଏକ୍ସ ଇଣ୍ଟୁ ୱାଇ ତ x y plus 3 x minus 5 y minus 15, 5 into 3 15, that is equal to x y minus 9। ଏଠି ଦେଖିପାରୁଥିବେ ଏକ୍ସ ୱାଇ ଏଠି ବି ପ୍ଲସ୍ ଏକ୍ସ ୱାଇ ଅଛି, ଏଠି ବି ପ୍ଲସ୍ ଏକ୍ସ ୱାଇ ଅଛି, ତ ଏପଟେ ଆଣିକି ମାଇନସ୍ କରିକି କାଟିବା ଯାହା, ଏଇଠୁ ବି ଆମେ କ୍ୟାନସେଲ୍ ତାକୁ କରିନେଇ ପାରିବା।
X y x y cancel ହେଇଗଲା ପରେ ଆଉ କିଏ ବଳିଲା ଯେ 3x minus 5y minus 15ଟାକୁ ଆମେ ଆର ପଟକୁ ନେଇକି ପ୍ଲସ୍ 15 କରିପାରିବା। ମାଇନସ୍ 9 ପ୍ଲସ୍ 15। ତ ଏଠି କ'ଣ ଆସିବ? 3x minus 5y minus 9 plus 15 କେତେ ପିଲାମାନେ? 9 6 15, ତ ପ୍ଲସ୍ 6 ଆସିବ। ସବୁବେଳେ ଦେଖିବ, ଏଠି ଯଦି ପ୍ଲସ୍ ସାଇନ୍ ଅଛି ବଡ଼ ସଂଖ୍ୟା ଉପରେ, ତ ବଡ଼ ସଂଖ୍ୟାରୁ ପ୍ଲସ୍ ହଉ କିମ୍ବା ମାଇନସ୍ ହଉ, ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିବ ଏବଂ ପ୍ଲସ୍ ସଂଖ୍ୟା ପାଖରେ ଯେଉଁ ଚିହ୍ନଟି ଅଛି ସେଇଟା ହିଁ ଏଠି ରହିବ। ତାହେଲେ ଏଠି ଆମର ଆସିଗଲା ପ୍ରଥମ ଇକ୍ୱେସନ୍। ଫାର୍ଷ୍ଟ ଇକ୍ୱେସନ୍ ଆମେ ପାଇଗଲେ କ'ଣ? 3x minus 5y is equal to 6। Second equation ଏବେ କ'ଣ କରିବା ଯେ ପୁଣି ଆମେ ଯିବା କୋଶ୍ଚିନ୍ ଉପରକୁ, ପୁଣି ଯିବା କୋଶ୍ଚିନ୍ ଉପରକୁ। ଆପଣ ନିଜ ବହି ଦେଖିପାରନ୍ତି। କୋଶ୍ଚିନ୍ରେ କ'ଣ ଦେଇଛି ମୁଁ ଏଠି ଦେଖେଇବି ଆପଣଙ୍କୁ। କୋଶ୍ଚିନ୍ରେ ଦେଇଛି ଯେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ତ ପୁଣି ଦତ୍ତ କ'ଣ ରହିଛି ଯେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ବଢ଼ାଇବା। ତାହେଲେ ଦୈର୍ଘ୍ୟ କିଏ ଥିଲା? ଏକ୍ସ। ତାହେଲେ ଏକ୍ସ ପ୍ଲସ୍ 3 ହେବ ଦୈର୍ଘ୍ୟ 3 ସେମି ବଢ଼େଇଲେ। ଏବଂ ପ୍ରସ୍ଥକୁ କେତେ ବଢ଼େଇଲେ ଆମେ ଯେ 2 ସେମି ବଢ଼ାଇବା। ପ୍ରସ୍ଥକୁ ଆମର 2 ସେମି ବଢ଼ାଯାଇଛି ଏଠି। ତାହେଲେ that is equal to କ'ଣ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ is equal to ସେ କ୍ଷେତ୍ରଫଳରେ କ'ଣ ପରିବର୍ତ୍ତନ ଘଟିଛି ଯେ କ୍ଷେତ୍ରଫଳରେ 67 ବର୍ଗ ସେମି ବଢ଼ିଯାଇଛି। ତ କ୍ଷେତ୍ରଫଳ ଥିଲା ଏକ୍ସ ୱାଇ, ତାକୁ ବଢ଼ିଗଲା 67 ବର୍ଗ ସେମି। ଏଠୁ ଆମର ଦ୍ୱିତୀୟ ଇକ୍ୱେସନ୍ ଆମେ ପାଇଯିବା। ତାହେଲେ x into same process y plus 2 plus 3 into y plus 2 is equal to xy plus 67. Therefore, xy plus 2 2x plus 3y plus 6 is equal to xy plus 67. ସବୁ ଯାକ ଗୁଣି ଦେଲା ପରେ ଏଭଳି ଭାବେ ଆସିଲା। ତାହେଲେ ବର୍ତ୍ତମାନ xy xy cancel, same process। ତ 2x କୁ 2x ରହିବ, ପ୍ଲସ୍ 3y ରହିବ, ତ 3y ରହିବ is equal to plus 6ଟା ଆର ପଟକୁ ଯାଇକି ମାଇନସ୍ ହେଇଯିବ। 67 ମାଇନସ୍ 6 କେତେ ହେଇଯିବ? 61। ମୁଁ ଏଠି ଡାଇରେକ୍ଟ କରିଦେଉଛି, ଆପଣମାନେ ବୁଝିପାରୁଥିବେ। ତାହେଲେ ଏଠି ଆମେ ପାଇଗଲେ ପିଲାମାନେ ସେକେଣ୍ଡ ଇକ୍ୱେସନ୍। ତାହେଲେ ଆମର ଦୁଇଟି ଇକ୍ୱେସନ୍ ବର୍ତ୍ତମାନ ପ୍ରସ୍ତୁତ ଅଛି। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ସିମ୍ପଲ୍ ସମାଧାନ। ବର୍ତ୍ତମାନ ସମାଧାନ ମୁଁ ଭାବୁଛି ନିଜେ କରିନେବ, ଯେହେତୁ ଏତେ ଗୁଡ଼ିଏ ସମାଧାନ କରିସାରିଲେଣି ଆମେ, ତାହେଲେ ନିଜେ କରିନେବ। ଏବଂ ମୁଁ ଏଠି ଆନ୍ସର୍ କେବଳ ଲେଖିନେବି, ଏଇ ଆନ୍ସର୍ ସହିତ ମ୍ୟାଚ୍ କରିନେବ ନିଜର ଆନ୍ସର୍କୁ। ଯଦି କୌଣସି ଡାଉଟ୍ ରହୁଛି ତେବେ ଆମର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ କରିବାକୁ ଭୁଲିବେନି ଯେ କେମିତି କ'ଣ କେଉଁଠି କେଉଁ ଷ୍ଟେପ୍ରେ ଡାଉଟ୍ ରହୁଛି, ଏଠି ନିଶ୍ଚୟ କମେଣ୍ଟ କରିବେ। ତାହେଲେ ବର୍ତ୍ତମାନ x is equal to 17 semi, y is equal 9 semi। ଆମେ ଏଠି ଆପଣ ଯେକୌଣସି ଉପାୟରେ ସମାଧାନ କଲେ ଆସିଯିବ। ତାହେଲେ କ୍ଷେତ୍ରଫଳ ଆମକୁ ପଚାରିଛି କୋଶ୍ଚିନ୍ରେ। କ୍ଷେତ୍ରଫଳ ପାଇଁ ଆମର ଏକ୍ସ ୱାଇ ଦରକାର। ତ ଏକ୍ସ ୱାଇ ପଳେଇ ଆସିଛି, 17 into 9 is equal to 153 ବର୍ଗ ସେମି। ଏଇ ଜିନିଷଟାକୁ ଧ୍ୟାନ ଦେବେ, ଏଇ ଜିନିଷଟା ଶେଷରେ ଲେଖିବେ, ନହେଲେ ଏଠି ମାର୍କ କଟିଯାଇପାର ସମ୍ଭାବନା ରହିଛି। ତାହେଲେ ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 14କୁ। କୋଶ୍ଚିନ୍ ନମ୍ବର 14 ଭଲ ଭାବେ କୋଶ୍ଚିନ୍ଟି ପଢ଼ିବେ, ଏଠି ମୁଁ ପଢ଼ୁନି ଯେହେତୁ ଟାଇମ୍ କମ୍। ତ ପ୍ରଥମେ ଆମର ଲାଷ୍ଟ କୋଶ୍ଚିନ୍ କ'ଣ ରହିଛି ଲାଷ୍ଟରେ, ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ଅର୍ଥାତ୍ ଜଣେ ସ୍ତ୍ରୀ କିମ୍ବା ଜଣେ ପୁରୁଷ, ମାନେ ଗୋଟିଏ ସ୍ତ୍ରୀ କିମ୍ବା ଗୋଟିଏ ପୁରୁଷ ଗୋଟେ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ ବୋଲି ଏଠି ଆମକୁ କୋଶ୍ଚିନ୍ ପଚାରିଛି। ତାହେଲେ କୋଶ୍ଚିନ୍ରୁ ହିଁ ଆମେ ଆଜ୍ୟୁମ୍ କରିବା। ମୁଁ ସବୁବେଳେ କହୁଛି କେବଳ କୋଶ୍ଚିନ୍ରୁ ହିଁ ଜଣେ ଆଜ୍ୟୁମ୍ କରିପାରିବ। ତାହେଲେ ଏଠି କୋଶ୍ଚିନ୍ କ'ଣ ଦେଇଛି ଯେ ଜଣେ ପୁରୁଷ ସେ କାର୍ଯ୍ୟଟିକୁ ଏକ୍ସ ଦିନରେ କରିପାରିବ। ମନେକର ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ କରେ ଏବଂ ଜଣେ ସ୍ତ୍ରୀ କାର୍ଯ୍ୟଟିକୁ ୱାଇ ଦିନରେ କରେ। ସେ ଗୋଟିଏ କାର୍ଯ୍ୟକୁ ଗୋଟେ ପୁରୁଷ ଯଦି ଚାହିଁବ ତାହେଲେ ଏକ୍ସ ଦିନରେ କରିପାରିବ ଏବଂ ଜଣେ ସ୍ତ୍ରୀ ଯଦି ୱାଇ ଦିନରେ କରିପାରିବ। ତାହେଲେ ଏଠି ଆମେ ଜଣେ ପୁରୁଷ କେତେ ଦିନରେ କରିପାରିଲା ବାହାରି ପଡ଼ିଲା। ତାହେଲେ ଆମେ ଦେଖିବା ଯେ ଜଣେ ପୁରୁଷ ଗୋଟିଏ ଦିନରେ ସେ କାର୍ଯ୍ୟଟିକୁ କେତେ ଅଂଶ ଗୋଟିଏ ଦିନରେ କରିପାରୁଛି। ତାହେଲେ ଗୋଟିଏ ଦିନରେ କେତେ କରିପାରୁଛି? ଗୋଟିଏ ଦିନରେ କରିବ କେତେ ନା 1/x ଅଂଶ। ଯଦି ଏକ୍ସ ଦିନରେ କରୁଛି ଗୋଟିଏ କାର୍ଯ୍ୟକୁ, ତାହେଲେ ଗୋଟିଏ ଦିନରେ ଗୋଟିଏ କାର୍ଯ୍ୟର 1/x ଅଂଶ ସେ କରିପାରିବ। ନିଶ୍ଚୟ ବୁଝିପାରୁଥିବ। ତାହେଲେ ଗୋଟିଏ ଦିନରେ ଜଣେ ସ୍ତ୍ରୀ କେତେ କରିବ? 1/y ଅଂଶ ସେମ୍। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଗୋଟିଏ ଦିନରେ ଏତିକି ଲେଖେ କାର୍ଯ୍ୟ ସେମାନେ କରନ୍ତି। ତାହେଲେ ବର୍ତ୍ତମାନ ଯିବା କୋଶ୍ଚିନ୍ ଉପରକୁ, ଯେ କୋଶ୍ଚିନ୍ରେ ଆମର ପ୍ରଶ୍ନାନୁସାରେ କ'ଣ ଦେଇଛି। ପ୍ରଶ୍ନାନୁସାରେ ଦୁଇ ଜଣ ପୁରୁଷ ଓ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ଏ ପୋର୍ସନଟା ତାହେଲେ 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ, 5 ଦିନରେ 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ମିଶିକି ସେ କାର୍ଯ୍ୟଟିକୁ ଶେଷ କରୁଛନ୍ତି। ତାହେଲେ ଏଇ ଜିନିଷଟାକୁ ଏଠି ଆପଣ ଲେଖିବେ। ଲେଖିଲା ପରେ ଆମର ଇକ୍ୱେସନ୍ ରୂପ ଦେବେ। ତାହେଲେ 2 ଜଣ ପୁରୁଷ, ଯଦି ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ 1/x ଅଂଶ କରେ ଏକ ଦିନରେ, ତାହେଲେ ସେ କହିଲା 2 ଜଣ ପୁରୁଷ କେତେ କରିବେ? 2 ଜଣ ପୁରୁଷ କରିବେ 2/x ଅଂଶ ପ୍ଲସ୍, ଯେହେତୁ ମିଶିକି କରିବାକୁ କହିଛି, ତାହେଲେ 3 ଜଣ ସ୍ତ୍ରୀ କେତେ କରିବେ? 3/y ଅଂଶ is equal to ଆମର ସେ କହିଛି କେତେ ଦିନରେ? 5 ଦିନରେ। ସୋ 1/5 ଡେ, 1 ଦିନରେ, ଗୋଟେ ଦିନରେ ଏତିକି କରୁଛନ୍ତି, ତାହେଲେ 5 ଦିନରେ 1/5 ଡେ। ଏତିକି ଏଠି ଆମେ ପାଇଗଲେ ପ୍ରଥମ ଇକ୍ୱେସନ୍ ଆମର। ତାହେଲେ ସେକେଣ୍ଡ ଇକ୍ୱେସନ୍ ପାଇଁ ଦେଖିବା ଯେ କ'ଣ କହିଛି। ତାପରେ ପୋର୍ସନ୍ ଏଇ ଜିନିଷଟିକୁ ଏଠି ପୁଣି ଥରେ ଲେଖିବେ। ପୁଣି ଏଠି ଲେଖିବେ, ସେଇ କାର୍ଯ୍ୟକୁ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ଅର୍ଥାତ୍ ସେଇ କାର୍ଯ୍ୟଟିକୁ ହିଁ ଯଦି 4 ଜଣ ପୁରୁଷ ଏବଂ 9 ଜଣ ସ୍ତ୍ରୀ ଲୋକ କରିବେ, ତାହେଲେ ସେଇ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରନ୍ତି? 2 ଦିନରେ ଶେଷ କରିପାରନ୍ତି। ତ 9 ଜଣ ପୁରୁଷ ମାନେ 9/x plus କେତେ, ସରି, 4 ଜଣ ପୁରୁଷ ମାନେ 4/x plus 9/y, ମାନେ ସ୍ତ୍ରୀ ଲୋକ ହେଉଛନ୍ତି 9 ଜଣ, is equal to କେତେ ଦିନରେ? 2 ଦିନରେ, half. So that is equal to ଆମେ ପାଇଗଲେ ଦ୍ୱିତୀୟ ଇକ୍ୱେସନ୍। ତାହେଲେ ବର୍ତ୍ତମାନ ଦୁଇଟି ଇକ୍ୱେସନ୍ ପାଇଯାଇଛନ୍ତି। ଆଉ ଏଇଭଳି ଭାବେ ଇକ୍ୱେସନ୍ ଯଦି ଥାଏ, ତାହେଲେ କେମିତି ସଲ୍ଭ କରିବେ, ଆପଣ ଆଗରୁ ବି ସଲ୍ଭ କରିଛନ୍ତି, ତଥାପି ମୁଁ କହି ରଖୁଛି ଯେ ଆମେ ଏଠି କ'ଣ ନେଇଯିବା? ଲେଟ୍ ଆମେ ନେଇଯିବା ଯେ ମନେକର u is equal to 1 by x, 1 by x କୁ u ନେଇଯିବା ଏବଂ 1 by y କୁ କ'ଣ ନେଇଯିବା? V ନେଇଯିବା। ତାହେଲେ ଏଇ ଦୁଇଟିକୁ ନେଇଗଲା ପରେ ଆମକୁ ସଲ୍ୟୁସନ୍ କରିବା ପାଇଁ ସୁବିଧା ହେବ, ଆମେ ସଲ୍ୟୁସନ୍ ସୁବିଧାରେ କରିପାରିବା। ତାହେଲେ କେମିତି କରିବା? ପ୍ରଥମ ଇକ୍ୱେସନ୍ କ'ଣ ହେଇଯିବ? U ନେଇଗଲେ 1 by x କୁ, ତାହେଲେ ପ୍ରଥମ ଇକ୍ୱେସନ୍ ହେଇଯିବ 2u plus 3v is equal to 1 by 5। ଏଇ 5ଟାକୁ ଏପଟେ ନେଇକି ଆମେ ଗୁଣିଦେଲେ ଆମ ସରଳୀକୃତ ରୂପ ଆସିଯିବ। ତାହେଲେ 2u into 5 is equal to, ମୁଁ ଡାଇରେକ୍ଟ ଗୁଣି ଦେଉଛି, ନହେଲେ ଆଉ ଗୋଟେ ଷ୍ଟେପ୍ କରିନେବା। 2u plus 3v, କାଳେ କେହି ବୁଝିପାରିବେନି, is equal to 1, that is equal to 10u plus 15v is equal to 1। ଏଇଟା ହେଉଛି ବର୍ତ୍ତମାନ ଇକ୍ୱେସନ୍ ନମ୍ବର 3। ଏବଂ ଇକ୍ୱେସନ୍ ନମ୍ବର 4 କ'ଣ ହେବ ଯେ ଇକ୍ୱେସନ୍ ନମ୍ବର 2ଟା ବଦଳିକି ରୂପ ତାର କ'ଣ ହେଇଯିବ ଯେ 4x, 4 by x ଅଛି, ତାହେଲେ 4u plus 9v ହେଇଯିବ, 9 by y ଯେହେତୁ ଅଛି, ହେଲା half, that is equal to କ'ଣ ହେଇଯିବ ଯେ 4u ଦୁଇଟା ଗୁଣି ହେଇଯିବ, ଏପଟେ ଡାଇରେକ୍ଟ ଗୁଣି ନେବା, 2 ଚଉକ 8, ତ 8u plus 9 ଦୁଣା 18, 18v is equal to 1। ତାହେଲେ ଏଇଟା ହେଇଯିବ ଆମର ଇକ୍ୱେସନ୍ ନମ୍ବର 4। ତାହେଲେ ବର୍ତ୍ତମାନ ଆମେ ପାଇଗଲେ ଦୁଇଟି ଇକ୍ୱେସନ୍, ଯେଉଁଟାକି ଆମକୁ ସଲ୍ୟୁସନ୍ କରିବା ପାଇଁ ସୁବିଧା କରିଦେଇଛନ୍ତି। ତାହେଲେ ଏଇ ଦୁଇଟି ଇକ୍ୱେସନ୍ ଆପଣ ବି ଆଗରୁ ସଲ୍ଭ କରିଛନ୍ତି, ଆମେ ବତେଇଥିଲେ ଅଣସରଳରେଖୀୟ ସହସମୀକରଣରେ ଏଭଳି ଭାବେ ଇକ୍ୱେସନ୍ ଆସିଥିଲା, ସଲ୍ଭ ବି କରିଥିଲେ, ତ କୌଣସି ଅସୁବିଧା ହେବନି ମୁଁ ଭାବୁଛି, କରିନେବେ ନିଜେ। ତାହେଲେ ସମାଧାନ ମୁଁ ଆନ୍ସର କେବଳ କହିଦେବି। ଏଠି ଆନ୍ସର ହେଉଛି କ'ଣ ନା ୟୁ ଆସିଯିବ ହାଫ୍, ତ ୟୁଟା କନଭର୍ଟ କରିନେବେ। You is equal to ଆମେ ନେଇଥିଲେ 1 ବାଇ ଏକ୍ସ, ତାହେଲେ 1 by x is equal to half, ମାନେ ଏକ୍ସ is equal to କେତେ ଆସିବ? 2। ଏଠି ଭି ଆସିଯିବ କେତେ ନା ଆସିଯିବ 1/30, ସରି, 1/20 ଆସିବ ୟୁ, ତ ଏଠି 1/20 20। ଭି ଆସିଯିବ 1/30, ତ 1 by y is equal to କେତେ ଆସିଯିବ? 1/30। So y is equal to ବର୍ତ୍ତମାନ ଆସିବ 30। ତାହେଲେ ଆନ୍ସର ହେଉଛି ଏକ୍ସ ହେଉଛି 20 ଏବଂ ୱାଇ ହେଉଛି 30, ଯେଉଁଟାକି ଏଠି ଆନ୍ସର କ'ଣ ଥିଲା ଯେ ଏଠି ଲେଖିଦେବେ, ଦେରଫୋର୍ ଜଣେ ପୁରୁଷ ଗୋଟିଏ କାମକୁ 20 ଦିନରେ କରିପାରିବ ଏବଂ ଜଣେ ସ୍ତ୍ରୀ ଗୋଟିଏ କାମକୁ 30 ଦିନରେ କରିପାରିବ, ଯାହାକି ଏଠି ଏକ୍ସ ଏବଂ ୱାଇର ଭ୍ୟାଲୁ ଆସିଯାଇଛି। 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ତାହେଲେ କ୍ୱେଶ୍ଚିନ୍ ହେଉଛି, ଜଣେ ଜଣେ ଯଦି ଏକାକୀ କାମ କରିବେ, ତାହେଲେ ସେ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରିବେ? ତାହେଲେ ବର୍ତ୍ତମାନ ମନେକର କ'ଣ ହେବ ମନେକର ଏ ମାନେ ଏ ଦୁଇ ଜଣ ଏ ଆଉ ବି ଯଦି ଏକାକି କାମ କରିବେ, ଆମର କେତେ ଦିନରେ ଶେଷ କରିବେ କହିଛି। ତାହେଲେ ଏ କାର୍ଯ୍ୟଟି କରିବ, ଏ ଏକାକି କାର୍ଯ୍ୟଟି କରିବ କେତେ ଦିନରେ? ମନେକର ଏକ୍ସ ଦିନରେ। ତାହେଲେ ସେ ଗୋଟେ ଦିନରେ କେତେ କରିବ? ଗୋଟେ ଦିନରେ କରିବ 1/x ଅଂଶ କରିବ କାର୍ଯ୍ୟଟିର। ତାହେଲେ ଏକ୍ସ ଅଂଶ। ଏବଂ ବି ଯଦି କାର୍ଯ୍ୟଟି କରିବ କେତେ ଦିନରେ? ଯଦି ୱାଇ ଦିନରେ କରେ ମନେକର, ତାହେଲେ ଏକ ଦିନରେ କରିବ କେତେ? 1/y ଅଂଶ। ତାହେଲେ ବର୍ତ୍ତମାନ ଆମେ କୋଶ୍ଚିନ୍ରୁ ଆମେ ଆଜ୍ୟୁମ୍ କରିନେଲେ। ତାପର ଷ୍ଟେପ୍ କ'ଣ ଥିଲା? ତାପର ଷ୍ଟେପ୍ ଥିଲା ଯେ ଆମେ ପ୍ରଶ୍ନକୁ ଯିବା। ତାହେଲେ ଦତ୍ତ କ'ଣ ରହିଛି ଆମର ପ୍ରଶ୍ନରେ? ଦତ୍ତ ରହିଛି ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ତାହେଲେ ଏ ଆଉ ବି ଯଦି ଏକାଠି କାମ କରିବେ, ତାହେଲେ ସେଇ କାର୍ଯ୍ୟଟିକୁ କେତେ ଦିନ ଲାଗିବ ତାଙ୍କୁ? 8 ଦିନ ଲାଗିବ। ତାହେଲେ ଏଠି ଏଇ ଜିନିଷଟାକୁ ଲେଖିବେ, ଏଠୁ ଏପର୍ଯ୍ୟନ୍ତ ଆପଣ ଲେଖିବେ। ଲେଖିଲା ପରେ ଏଠି A plus B is equal to 8, ମାନେ 8 ଦିନରେ କରିପାରୁଛନ୍ତି। ତାହେଲେ ସେମାନେ ଗୋଟିଏ ଦିନରେ କେତେ କରିବେ? ଯଦି ଏ ପ୍ଲସ୍ ବି ମିଶିକି 8 ଦିନରେ କରିପାରନ୍ତି, ତାହେଲେ ଗୋଟିଏ ଦିନରେ ସେମାନେ କେତେ କରିପାରିବେ? ତାହେଲେ ଗୋଟିଏ ଦିନରେ କରିବେ ସେମାନେ, ଗୋଟିଏ ଦିନରେ କରିବେ ଯେ 1 by x plus 1 by y is equal to 1 by 8। ଗୋଟିଏ ଦିନରେ ଏ ପ୍ଲସ୍ ବି କରିବେ ଏକ। ଯଦି ଦେଖନ୍ତୁ, ଗୋଟିଏ ଦିନରେ ସେ ଏକ୍ସ କରୁଛି କେତେ? 1 ବାଇ ଏକ୍ସ ଅଂଶ। ଗୋଟିଏ ଦିନରେ ୱାଇ କରୁଛି କେତେ? 1 ବାଇ ୱାଇ ଅଂଶ। ତାହେଲେ ଦୁଇ ଜଣ ଯାକ ମିଶିକି ଗୋଟିଏ ଦିନରେ କେତେ କରିବେ? 1 ବାଇ 8 ଅଂଶ କରିପାରିବେ। ତାହେଲେ ପୁଣି ଆମେ ଯିବା ପ୍ରଶ୍ନକୁ, ଦେଖିବା ପ୍ରଶ୍ନରେ କ'ଣ ରହିଛି ନା ପୁଣି ରହିଛି ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ତାହେଲେ ସେମାନେ ଏକାଠି କାର୍ଯ୍ୟଟିକୁ ଆରମ୍ଭ କଲେ ଏବଂ 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ତ ଏ ଛାଡ଼ିକି ସେ କାର୍ଯ୍ୟଟିକୁ ଚାଲିଗଲା ଏବଂ ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ତାହେଲେ ଆଉ ଯେତିକି କାମ ରହିଲା କି ସେଇଟାକୁ ବି ଆଉ 15 ଦିନ ଲାଗିଲା ତାକୁ ଶେଷ କରିବା ପାଇଁ। ତାହେଲେ ଏଠି କ'ଣ ଇକ୍ୱେସନ୍ ଆସିବ? ଏଇ ଜିନିଷଟାକୁ ଆପଣ ଲେଖିବେ। ଏଠି ଲେଖିଲା ପରେ ଏଠି ଆପଣ ଇକ୍ୱେସନ୍ ଦେବେ ଯେ 3 ବାଇ ଏକ୍ସ କ'ଣ ହେବ? 3 ବାଇ ଏକ୍ସ ନା 3 ଦିନ କାମ କଲା କିଏ? ଏକ୍ସ। ଏକ୍ସ ଅର୍ଥାତ୍ ଏ କଲା 3 ଦିନ କାମ, 3 by x. So plus y କେତେ ଦିନ, ସରି, ବି କେତେ ଦିନ କାମ କରିଛି? ବି ଏଠି କାମ କରିଛି 15 ଦିନ ପ୍ଲସ୍ ଏ ସହ ମିଶିକି 3 ଦିନ କରିଛି। ତାହେଲେ ଟୋଟାଲରେ 18 ଦିନ ସେ କରିଛି। ତ 18 ବାଇ ୱାଇ ବି କରିଛି। ତ that is equal to କେବଳ ଗୋଟିଏ କାର୍ଯ୍ୟକୁ କରିଛନ୍ତି ସେମାନେ, ତେଣୁ ଏକ କାର୍ଯ୍ୟଟି ଏକ ଗୋଟିଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ କରିଛନ୍ତି ଏତିକି ଦିନ ମିଶେଇକି ଦୁଇ ଜଣ ଯାକ। ତାହେଲେ ବର୍ତ୍ତମାନ ଏକ। ତାହେଲେ ବର୍ତ୍ତମାନ ଆମର ଏଇଟା ଆସିଯାଇଛି ସେକେଣ୍ଡ ଇକ୍ୱେସନ୍, ସରି, ଏଇଟା ଆମର ଆସିଛି ଫାର୍ଷ୍ଟ ଇକ୍ୱେସନ୍, ଏଇଟା ପାଇଗଲେ ଆମେ ସେକେଣ୍ଡ ଇକ୍ୱେସନ୍। ତାହେଲେ ଏଇ ଦୁଇଟି ଇକ୍ୱେସନ୍କୁ ଆମେ ବର୍ତ୍ତମାନ ସଲ୍ଭ କରିକି ଆମେ ବାହାର କରିପାରିବା ସଲ୍ୟୁସନ୍। ତାହେଲେ କେମିତି ସଲ୍ଭ କରିବା ନା same method, let 1 by x is equal to u ଏବଂ 1 by y is equal to v। ତାହେଲେ ଦୁଇଟା ମେଥଡ଼ ପଳାଇଲା। ତାହେଲେ ବର୍ତ୍ତମାନ ଆମର you first equation ହେଇଯିବ u plus v is equal to 1 by 8, that is equal to କେତେ ଆସିବ? 8ଟାକୁ ଦୁଇ ପଟରେ ଗୁଣିଦେଲେ 8 u plus 8 v is equal to 1। ପ୍ରଥମ ଇକ୍ୱେସନ୍ ଆସିଗଲା। ବର୍ତ୍ତମାନ ସେକେଣ୍ଡ ଇକ୍ୱେସନ୍ କ'ଣ ଆସିବ? 3 u plus 18 v is equal to 1। Second equation ବି ଏଠି ଆସିଗଲା। ତାହେଲେ ଏଇ ଦୁଇଟି ଇକ୍ୱେସନ୍କୁ ନିଜେ ଆପଣ ସଲ୍ଭ କରିନେବେ। ସମାଧାନ ମୁଁ କେବଳ କହି ରଖିଛି। ସମାଧାନ କ'ଣ ଆସିବ ନା you is equal to ଆସିବ ହାଫ୍, ତ 1 by x is equal to half, ତ ଏକ୍ସ is equal to କେତେ ଆସିବ? 2। ତ ଭି ଆସିଯିବ କେତେ? 1 by 24, sorry, half ନାହିଁ ଏଠି 12, ଆରେ ୟାର, so 1 by 24, so 1 by y is equal to 1 by 24, so y is equal to କେତେ ଆସିବ? 24। ତାହେଲେ x ଆସିଲା 12, y ଆସିଲା 24, ମାନେ a therefore ଆସିବେ। Therefore ଆମର କ୍ୱେଶ୍ଚିନ୍ ଥିଲା ଏ କାର୍ଯ୍ୟଟି କରିବ x ଦିନରେ ଅର୍ଥାତ୍ 12 ଦିନରେ, ବି କାର୍ଯ୍ୟଟି କରିବ y ଦିନରେ ଅର୍ଥାତ୍ 24 ଦିନରେ। ଏଭଳି ଭାବେ ଲେଖିନେବେ। ତାହେଲେ ଆଜି ଏ ଭିଡ଼ିଓଟି ଏଇଠି ରଖିବା, ଯେହେତୁ ଲମ୍ବା ହେଇଯାଉଛି ଭିଡ଼ିଓଟି। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ଯେତିକି ରହିଲା କରିନେବା। ତାହେଲେ ଭିଡ଼ିଓଟିକୁ ଯଦି ଆପଣ ଭଲ ଲାଗିଛି ଆପଣଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।